ବର୍ଦ୍ଧନପୁର ପଞ୍ଚାୟତର ଜଣେ ଲୋକପ୍ରତିନିଧି ଏବେ ଦୁର୍ନୀତି କରି ମାଲାମାଲ ପାଲଟିଛନ୍ତି। ତାଙ୍କ ସହ ଗ୍ରାମ୍ୟ ଦଲାଲ ମଧ୍ୟ ହେଉଛନ୍ତି ମାଲାମାଲ। ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ପଞ୍ଚାୟତର ମୋହନ ଦାସ ଏବଂ ତାଙ୍କ ପୁଅ ସୁଜିତ କୁମାର ଦାସଙ୍କ ନାମରେ ଆଇଡି 1556636 ଖୋଲାଯାଇଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବା କଥା। ହେଲେ ବର୍ଦ୍ଧନପୁରର ଜନୈକ ଲୋକପ୍ରତିନିଧି ଏବଂ ଜନୈକ ଗ୍ରାମ୍ୟ ଦଲାଲ ଏହି ଆଇଡିକୁ ନେଇ ଅନ୍ୟ ଲୋକଙ୍କୁ, ଅର୍ଥାତ୍ ବର୍ଦ୍ଧନପୁର ପଞ୍ଚାୟତର ଜନୈକ ବ୍ୟକ୍ତିଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ସରକାରୀ ଅର୍ଥ ବାବଦରେ 50,000 ଟଙ୍କା ଉଠାଇ ନେଇଥିବା ବେଳେ ଏବେ ଖାତାପତ୍ରରେ ମୋହନ ଦାସଙ୍କ ଆଇଡି ବ୍ୟବହାର ହୋଇଥିବାରୁ ସେ କିମ୍ବା ତାଙ୍କ ପୁତ୍ର ସୁଜିତ ଭବିଷ୍ୟତରେ ଆଉ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବେ ନାହିଁ। ଚଞ୍ଚକତା କରି କେବଳ ଉକ୍ତ ଆଇଡିରେ ବଳଭଦ୍ରଙ୍କ ଫଟୋ ଲଗାଯାଇଛି। ଏହି ଘଟଣା ସମ୍ପର୍କରେ ମୋହନ ଏବଂ ତାଙ୍କ ପୁତ୍ର ଜାଣିବା ପରେ ଜନୈକ ଲୋକପ୍ରତିନିଧି ଏବଂ ସମ୍ପୃକ୍ତ ଦଲାଲ ତଥା ଜାଲ ହିତାଧିକାରୀ ବୋଲାଉଥିବା ବ୍ୟକ୍ତିଙ୍କ ପରିବାରକୁ ସେମାନେ ଓଲଟା ମୋହନ ଏବଂ ତାଙ୍କ ପୁତ୍ରକୁ ଆକ୍ରମଣ କରିବା ସହ ଗାଳିଗୁଲଜ କରୁଥିବା ଜଣାପଡ଼ିଛି।
ମୁଁ ଆସିଛି ଯେ ମୋ ବାପାଙ୍କ ଘର ଆଉ ମୋ ସାନ ଭାଇଙ୍କ ଘର ଗୋଟେ ଆଇଡ଼ିର ଆଉ ଜଣଙ୍କ ଘର ଦିଆହେଇଛି। ସେଥିପାଇଁ ମୁଁ ବାହାର ଲୋକଙ୍କୁ ଦିଆହେଇଛି। ସେଥିପାଇଁ ମୁଁ ଆସିଛି କଲେକ୍ଟର ସାର୍ଙ୍କୁ ଦେଖା କରି ତାଙ୍କୁ ଅନୁରୋଧ ଜଣାଇବା ପାଇଁ, ଘର କେମିତି ପାଇମି ଆଉ କେମିତି ତାଙ୍କୁ ଶାସ୍ତିଟା ଦିଆଯିବ କେମିତି ଆପଣ।
କିଏ ଏଥିରେ ସମ୍ପୃକ୍ତ, କିଏ?
ସରପଞ୍ଚ ଅଛନ୍ତି। ତାପରେ ଯେ ଆଇଡ଼ିଟା ହେଇଛି, ଗୋଟେ ଆଇଡ଼ିରେ କାମଟା ହେଇଛି। ଗୋଟେ ଆଇଡ଼ିରେ ମୋ ବାପାଙ୍କର ଗୋଟେ ଆଇଡ଼ି, ତାପରେ ମୋ ସାନ ଭାଇଙ୍କର ସେଇ ସେମ୍ ଆଇଡ଼ି, ସେଇ ସେମ୍ ଆଇଡ଼ିରେ ଆଉ ଜଣଙ୍କୁ ଘର ଦିଆହେଇଛି। ଆପଣ ସେଇଟା ବି ଦେଖନ୍ତୁ, କ'ଣ ପାଇଁ ସେ ଗୋଟେ ଆଇଡ଼ି ହେଇଛି ଆପଣ।
ବଳଭଦ୍ର ଦାସ କେମିତି ପାଇଲା?
ବଳଭଦ୍ର ଦାସ ତାଙ୍କ ଫଟୋ ଖାଲି ରଖାହେଇଛି ସେଠି, ରଖା ହେଇକି ତାଙ୍କ ଆକାଉଣ୍ଟରେ ରଖା ହେଇକି ତାଙ୍କୁ ଫଲ୍ସ ପଇସା ତାଙ୍କୁ ଦିଆହେଇଛି, 50,000 ଟଙ୍କା ଦିଆହେଇଛି ତାଙ୍କୁ।
ସେ ପଇସା ଆପଣ ପାଇବାର ହକଦାର ଥିଲେ ବାପା?
ହଁ, ବାପା ଆଉ ସାନ ଭାଇ ପାଇବାର ହକଦାର, କିନ୍ତୁ ଗୋଟେ ଆଇଡ଼ି ହେଇଛି କାହିଁକି? ଗୋଟେ ଆଇଡ଼ି କ'ଣ ପାଇଁ ହେଇଛି ସେଇଟା ଆପଣ ଦେଖନ୍ତୁ, କ'ଣ ପାଇଁ ହେଇଛି ଗୋଟେ ଆଇଡ଼ି। ମୁଁ ସରପଞ୍ଚଙ୍କୁ ମାନେ ଦାୟୀ କରୁଛି। କ'ଣ ପାଇଁ ସେ ତ ଜାଣିପାରିବେ ନା, କ'ଣ ପାଇଁ ଏଇଟା ହେଲା, ଗୋଟେ ଆଇଡ଼ି କ'ଣ ପାଇଁ ହେଲା।
ପ୍ରଥମ ସମସ୍ୟା ହେଉଛି ଯେ ବର୍ଦ୍ଧନପୁର ପଞ୍ଚାୟତର ମୋହନ ଦାସ ବୋଲି ଜଣେ ବର୍ଦ୍ଧନପୁର ଗ୍ରାମ ଲୋକ, ତା ଆଇଡ଼ି ନମ୍ବର ଆଉ ତା ପୁଅ ଆଇଡ଼ି ନମ୍ବର ଦୁଇଟା ଆଇଡ଼ିକୁ ଉଡ଼େଇ ଦେଇକରି ଜାଲିଆତି କରିକି ଗୋଟେ ଥାର୍ଡ଼ ଲୋକକୁ ଘର ଦିଆହେଇଛି ଆଙ୍କ ଘରଟାକୁ, ଯାହାକି ଏ ଜୀବନ ସାରା ଆଉ ଆଙ୍କର ଲାଇଫ୍ରେ କେବେ ଘର ପାଇବା ବି ସମ୍ଭବ ନୁହେଁ। ତେଣୁ କଲେ ଏଥର ଦାୟୀ ମୁଖ୍ୟତଃ ସରପଞ୍ଚ, ତାଙ୍କର ଜଣେ ଅଛି ଦଲାରି ଅଛି, ଆଉ ତା ସାଙ୍ଗର କିଛି ଅଛନ୍ତି କୁଜିନେତା। ଘର ବିକ୍ରି ହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇଟା ବାରମ୍ବାର କେସ୍ ଏଇ ଟାଇପ୍ର ହେଇଛି।
ଆଗରୁ ବି ହେଇଛି?
ଆଗରୁ ହେଇଛି, ଆପଣମାନେ ବି ଜାଣିଛନ୍ତି, ବହୁତ କେସ୍ ଏ ଟାଇପ୍ର ହେଇଛି। ପ୍ରାୟ 3.5 କୋଟି ଟଙ୍କା ଆମ ପଞ୍ଚାୟତର ହଡ଼ପ ହେଇଛି ଇନ୍ଦିରା ଆବାସ ବାବଦରେ। ଆପଣ ଯଦି ତଦନ୍ତ କରାଯାଏ, ଏ ବିଷୟର ଭିଜିଲାନ୍ସରେ ବି କେସ୍ ଅଛି, ଭିଜିଲାନ୍ସରେ ବି ତାଙ୍କୁ ତଦନ୍ତ କରାଚାଲିଛି ବର୍ତ୍ତମାନ।
ନା, ଆପଣ ତ
ତାପରେ ବି ଏତେ ସାହସ ଯେ ମୋହନ ଦାସ ଗୋଟେ ଗରିବ ଲୋକ ପିଣ୍ଡାରେ ଶୋଉଛୁ, ତା ଘରକୁ ଦେଇ ଦେଇଛନ୍ତି ଆମର ଆଉ ଜଣକୁ, ଅନ୍ୟ ଜଣକୁ ଦେଇକରି ଉଠାଇଲେ। ତ ଆମେ ସବୁ ଜାଣିବାକୁ ପରେ ପାଇଲୁ। 3.5 କୋଟି ମତଲବ ହେଉଛି ଆମର ଯେ କାହାର ବୋନସ୍ ପଇସା କିଏ ପାଇନାହିଁ, କିଏ ଜବ୍ କାର୍ଡ଼ ପଇସା ପାଇନି, କିଏ ଘର ପାଇଛି ତାର ଲାଷ୍ଟ କିସ୍ତି ପାଇନି। ଏଇ ଟାଇପ୍ର ଆମେ ହିସାବ କରି ଦେଖିଲା ବେଳକୁ ବହୁତ ଟଙ୍କାର ହଡ଼ପ ହେଇଛି। ଏଟାକୁ ଭିଜିଲାନ୍ସ ବି ଆମର ଚଢ଼ଉ ହେଇଛି ସେ ଉପରେ, ଯାହାକି ଗୋଟେ ଭିଏଲ୍ଡବ୍ଲ୍ୟୁ ବି ମରିଗଲେଣି।